ଘନ କୁହୁଡ଼ିର ଆସ୍ତରଣରେ ଆଚ୍ଛାଦିତ ଉପକୂଳରୁ ଆଭ୍ୟନ୍ତର ଓଡ଼ିଶା। ଆସନ୍ତା 25 ତାରିଖ ଯାଏଁ ଲାଗି ରହିବ ଏହି ପରିସ୍ଥିତି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଏଥିପାଇଁ 12ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ ଓ କନ୍ଧମାଳ। ଘାତକ ସାଜିଲା ଘାଟି, ଘାଟିରୁ ଖସିଲା ମିନି ଟ୍ରକ୍। କନ୍ଧମାଳ ବ୍ରାହ୍ମଣୀ ଗାଁ ନିକଟ ବଙ୍ଗଡ଼ଦୁଆ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 10 ଜଣଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ଏଥିସହ 40ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଆହତମାନଙ୍କୁ ମାଗଣାରେ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଅପରାହ୍ନ 4ଟା 30ରୁ ରାତି 8ଟା 30 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଲୋକ ସମ୍ପର୍କ ବିଭାଗ। ଆଜି 12 ଘଣ୍ଟିଆ ବଜ୍ରରାଜନଗର ବନ୍ଦ। ସଚେତନ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଦିଆଯାଇଛି ବନ୍ଦ ଡାକରା। ଏହାକୁ ବେଲପାହାଡ଼ ନାଗରିକ କମିଟି ମଧ୍ୟ ସମର୍ଥନ କରିଛି। କ୍ୟାନ୍ସର ହସ୍ପିଟାଲ ନିର୍ମାଣ ଦାବି ନେଇ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା 50 ଯାତ୍ରୀଙ୍କ ଜୀବନ। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଯାଇଛି ଯାତ୍ରୀଙ୍କ ଜୀବନ। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ରାଜନଗରରୁ ପୁରୀ ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ବସ୍ର ଆଗ ଚକା ସମ୍ପୂର୍ଣ୍ଣ ଭାବରେ ରାସ୍ତା ତଳକୁ ଖସିଯାଇଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଡକାୟତ ମଚାଇଲେ ଉତ୍ପାତ। ମାରଣାସ୍ତ୍ର ଦେଖାଇ ଲୁଟେରା ଲୁଟି ନେଲେ 20 ଭରି ସୁନା ଗହଣା ସହିତ 1,30,000 ଟଙ୍କା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ରାଉତପୁର ଗାଁରେ ଘଟିଛି ଘଟଣା। ଚାରିଜଣ ଡକାୟତ ଘଟାଇଛନ୍ତି ଏହି କାଣ୍ଡ। International Cricket Council India captain Virat କୋହଲିଙ୍କ ପାଇଁ ଆଣିଦେଇଛନ୍ତି ଖୁସି ଖବର। ଏକାଥରକେ ତିନି ତିନୋଟି ଉପାଧି ହାସଲ କରିବାରେ ଦେଇଛି ସୁଯୋଗ। Sir Garfield Sobers Trophy for ICC Cricketer of Year, ICC Men's Test Player of the Year ଏବଂ ICC ODI Player of the Year ପୁରସ୍କାର ଜିତିଛନ୍ତି। କେବଳ ସେତିକି ନୁହେଁ, ଚଳିତ ସିଜନରେ ତାଙ୍କର ଜବରଦସ୍ତ ପ୍ରଦର୍ଶନ ପାଇଁ ତାଙ୍କୁ ଆଇସିସି ଟେଷ୍ଟ ଏବଂ ODI Captain of the Year ପୁରସ୍କାର ମଧ୍ୟ ମିଳିଛି। ଆଇସିସି ଇତିହାସରେ ଏଭଳି ସଫଳତା ହାସଲ କରିବାରେ ବିରାଟ ପ୍ରଥମ କ୍ରିକେଟର। ଆଜି ଜାତୀୟ ମୁକ୍ତି ସଂଗ୍ରାମର ମହାନ ଜନନାୟକ ନେତାଜୀ ସୁଭାଷ ବୋଷଙ୍କର 122ତମ ଜନ୍ମ ଜୟନ୍ତୀ। ଛାତ୍ର ଅବସ୍ଥାରେ ସୁଭାଷ ଥିଲେ ଜଣେ ମେଧାବୀ ଛାତ୍ର। ଆଜାଦ ହିନ୍ଦ ଫୌଜ ସଂଗଠନଟି ସୁଭାଷଙ୍କ ଜୀବନର ସବୁଠାରୁ ଦୁଃସାହସିକ ଓ ସ୍ମରଣୀୟ ଘଟଣା। ନେତାଜୀଙ୍କ ଜନ୍ମସ୍ଥାନରେ ସ୍ୱତନ୍ତ୍ର ଭାବେ ପାଳନ କରାଯାଇଛି ଜୟନ୍ତୀ ଉତ୍ସବ। ଏ ଅବସରରେ ନେତାଜୀ ଭବନରେ ପହଞ୍ଚି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ।